ବନ୍ଧଟା ତ ମମି, ଏଇଟା ହଉଛି ଅନୁର ଘର।
ଆରେ ପୁଷ୍ପା, ଏଇ ଘର ଝିଅକୁ ତୁ ପସନ୍ଦ କରୁଛୁ?
କାଇଁ, କଣ ଘର ମନକୁ ଯାଉନି ନା କଣ?
ହଁ, ଯାଉଛି, ପୁଣି ଯାଉନି।
ପୁରୁଣା କାଳିଆ ଜମିଦାରିଆ ଘର, ଟିକେ ରିପେୟାରିଂ କରୁଛି, ଆମେ ଆସିଗଲେ ସାଇଜ କର। ଏ ମମି, ତୁ ଖାଲି ତୋ ବୋହୂକୁ ଦେଖିସାରେ, ଦେଖିବୁ ତୋ ଦିଲ ପୁରା ଖୁସ ହେଇଯିବ।
ହୁଁ। ସତରେ?
ଆଉ
ଆଉ ଡେରି କାଇଁ କରୁଛୁ? ରେ ଡାକୁନୁ, ରେ ଡାକେ ବା।
ଡାକୁ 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 ଡାକୁ।
ଶୀଘ୍ର ଡାକ, ଡାକ, ଡାକ।
Anu, my dear wife.
ଇରେ ପୁଷ୍ପା, ଇଏ ତ ଝିଅ ନୁହଁ, ସ୍ୱର୍ଗର ଅପ୍ସରୀଟା ଏରେ।
Mummy,
ନା, ମାନିଗଲି ତୋ ପସନ୍ଦକୁ। ଇଏ ମୋ ଘରକୁ ବୋହୂ ହେଇଗଲେ ଅନ୍ଧାର ଘରେ ଲାଇଟ୍ ଦରକାର ପଡ଼ିବନି।
ପୁଷ୍ପା, ଇଏ
ମମି,
ହେଲା ବା, କିଏ ଅକଲିଆଣି କରୁଛି।
ମୋ ଗେହ୍ଲି ମମି, ସୁଇଟ୍ ମମି, ମୋ ମମି ନମ୍ବର ୱାନ୍।
ଏ ପୁଷ୍ପା, ଘରେ କିଏ ମୁରବୀ ଲୋକ ଅଛନ୍ତି ନା ନାହିଁ ବା? ଏ ଶୀଘ୍ର ଡାକୁନୁ, ବାହାଘର ଡେଟଟା ପୁରା ଫାଇନାଲ କରିଦବା। ଶୁଭ ଶୀଘ୍ର, ଯେତେ ଶୀଘ୍ର ବାହାଘରଟା ହେଇଯିବା ଦରକାର।
ଆଜ୍ଞା, ଗୋଟେ କାମ କରନ୍ତୁ, ବାହାଘରଟାକୁ ଏବେ କରିଦିଅନ୍ତୁ। ହଁ।
କିଏ ବେ ତୁ? ଏମିତି ଧକ୍କା କଣ ମାରୁଛୁ?
ମାଉସୀ ନମସ୍କାର। 100 ଟଙ୍କା ଦେଲେ ମତେ ପିଇବି।
ରେ ପୁଷ୍ପା,
ନା, 5 ଟଙ୍କା ଦିଅ, ଚା ଟିକେ ପିଇବି।
ପାଗଳ ନା କଣ ବା?
ମୁଁ କାଇଁ ପାଗଳ ହେବି? କିଛି ହଁ।
ଏ ମମି, ଇଏ ଅନୁର ଭାଇ ବାଦଲ।
ନା, ମୁଁ କାହାର ଭାଇ ନୁହଁ। ମୁଁ କେବଳ ଜଣଙ୍କ ଭାଇ। ମୁଁ ତମ ଭାଇ, ତମେ ମୋ ଭାଇ ଜାନ। ତମେ ମୋ ଜୀବନ, ତମେ ମୋ ସ୍ପନ୍ଦନ, ତମେ ମୋର ଉପରକୁ ଉପରକୁ ଉପରକୁ।
ଏ ଗଳି ପଡିବି ବାବା, ଗଳି ପଡିବି।
ଭାଇ, ଟିକେ ଆସ୍ତେ କହ। ତୁ କଣ ଜାଣିପାରୁନୁ ସେ ମମି ଠିଆ ହେଇଛନ୍ତି?
ହଁ, ଅତି ଗୋଟେ ତୁ ହଉଛୁ, ବୁଝିଲୁ? ହଁ, ବାହାଘର ଛକ ଛକ ହଉଛି, ଛକ ଛକ ହଉଛି। ଆଉ ଗୋଟେ ଖୁସି ଆସିଲେ ମତେ ପିଇ ଦେଇଛି। ଆଉ ଟିକେ ମଦ କିଏ ନ ପିଉଛି? କି ଖୁସି ଆସିଲେ ଯଦି ମାଲ ଟିକେ ମାରିଦେଇଛି, ତୁ କହି କଣ ଜଣେଇ ହଉଛୁ କଣ? ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ବହୁତ ବଢିଆ।
କଣ?
କଣ ଭୁଲ ଭାଲ ହେଇଗଲା? ନା, ସବୁ ଠିକ, ସବୁ ଠିକ। ମୁଁ
ନାଇଁ, ସେ କମ୍ବିନେସନ କଥା କହୁଛି।
ହଁ, ମୁଁ ରାଜି, ମୁଁ ରାଜି, ମୁଁ ରାଜି, ପରଫେକ୍ଟ। ଟୋକା ପୁରା ଡେଙ୍ଗା ଦୌଡ଼ା ଛାତି, କଣ ଅସୁବିଧା ହଉଛି? ନାଇଁ, ମୁଁ ରାଜି, ସବୁ ଠିକ ଯେ, କିନ୍ତୁ ମୋର ଗୋଟେ କଥା ଭାରି ମନ ଦୁଃଖ।
କଣ ପାଇଁ?
ଏ ସବୁର ମୂଳ କାରଣ ବା ତମ ପୁଅ।
ମୋ ପୁଅ କଣ କଲା?
କଣ ନ କଲା, ଇତିହାସ ରଚିଛି, କଣ ନ କଲା କୁହ? ଏଇ ପୁଷ୍ପା ଭାଇ, ଏଇ ପୁଷ୍ପା ଭାଇ ଗୋଟେ ଗୁଣ୍ଡ, ଗୋଟେ ବଦମାସ, ଗୋଟେ ହେଭି ଜୁଟାଲ କ୍ରିମିନାଲ।
ହଁ। ଏଇ
ପବ୍ଲିକ କହୁଛନ୍ତି, ପବ୍ଲିକ।
ଚଳିବ।
ଆପଣ ବିଶ୍ୱାସ କରିବେନି, ମୁଁ ବି ପ୍ରଥମ ପ୍ରଥମ ସେଇଆ ଭାବିଥିଲି।
ହଁ।
ହଁ, ଏଟା ଚୋର, ଗୁଣ୍ଡା, ବଦମାସ, ଟାଉଟର, କେତେ କଣ ଭାବିଥିଲି।
ସମାଜ ସେବା କଲେ ସେୟା ନିନ୍ଦା ଅପବାଦ ସବୁ ଲାଗିକି ରହିବ ବାବା, କିଛି ଅସୁବିଧା ହବନି।
ହେଲେ ହେଲେ ଭାଇ ସହ ମିଶିଲା ପରେ ମତେ ଲାଗୁଛି ଭାଇ ତ ଦେବତା ଭଳିଆ ଲୋକ।
ହୁଁ।
ଏ ତାଙ୍କ ଭଳିଆ ଦେବତୁଲ୍ୟ ଲୋକ ଏ ଧରା ପୃଷ୍ଠରେ ଜନ୍ମ ଲେଖୁନି। ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଯେତେ ଶୀଘ୍ର ପାରୁଛନ୍ତି ଏ ହୁଣ୍ଡିଟାକୁ ଆପଣଙ୍କୁ ବୋହୂ କରି ନେଇଗଲେ ସେ ସେଥିରେ ଖୁସିରେ ରହିବ, ଶାନ୍ତିରେ ରହିବ। ଖାସ କରି ପୁଷ୍ପା ଭାଇର ସ୍ତ୍ରୀ ହେଇଗଲେ ତା ଜୀବନଟା ପୁରା ବଦଳିଯିବ। ହଁ।
କରିବ ସେଇଟା ତୋ ଭଳି ଅନୁ ସେଠି ଜଳନ୍ତା ନିଆଁରେ ଜିଅନ୍ତା ମାଛ ଛଟପଟ ହେଇ ମରିଲା ଭଳି ଛଟପଟ ହେଇ ମରିବ ଏଇଟା।
ଆବେ କିଏ ବେ ତୁ? ମୋ ବୋହୂ ପୁଣି ମୋ ଉପରେ ହଇରାଣ ହବ? ଇରେ ତିନି ତାଲା କୋଠା, ଘର ସାରା ଥଣ୍ଡା ମେସିନ ଲାଗିଛି, ଗୋଟେ ସୁଇଚ ଟିପିଲେ ଗରମ ପାଣି, ଗୋଟେ ସୁଇଚ ଟିପିଲେ ଥଣ୍ଡା ପାଣି, ସେଠି ପୁଣି ମୋ ବୋହୂ ହଇରାଣ ହବ? ଆବେ କିଏ ବେ ତୁ?
ଆଜ୍ଞା, ସୁଖରେ ରହିବା ପାଇଁ, ଶାନ୍ତିରେ ରହିବା ପାଇଁ ଦାମୀ ଘର କି ପୁଳା ପୁଳା ଟଙ୍କାର ଆବଶ୍ୟକତା ନାହିଁ। ହାତ ଧରି ବାଟ ଚାଲୁଥିବା ଜୀବନ ସାଥୀର ହାତଟା ଟାଣୁଆ ଆଉ ହୃଦୟଟା ସଫା ସୁତୁରା ହବା ଦରକାର।
ଠିକ କଥା, ସଫା ସଫା।
ହୃଦୟଟା ସଫାସୁତୁରା, ପୁରା ହାତ ପରିଷ୍କାର କ୍ଲିନ ରହିବା ଦରକାର।
ହଁ।
ହଁ।
ଆଉ ଭୋକ ଲାଗିବନି ନା କଣ? ଏ ହାତ ପରିଷ୍କାର ହେଲେ ଭୋକ ଲାଗିବନି ନା କଣ? ନା ଝିଅ ଖାଇବନି?
ଯଦି ମୋ ବାପା କହୁଛି ପରିଷ୍କାର କରିବା ପାଇଁ, ତମେ ପରିଷ୍କାର କରିଦବ ନା?
ଏ ମମି, ଭ୍ୟାନିଟି ସାନିଟାଇଜର ଅଛି ନା?
ଇରେ ଧରିକି ବୁଲୁଛି। ଇରେ,
ଏ ନା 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 ନା,
ନେ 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 ନେ, ସଫା କର, ସଫା କର। ହଁ, ମୁଁ ବି।
କରୋନା ପଳେଇଲା, ସଫା ହାତ, ଇଏ ତ ଚମଡ଼ା।
ବାସ୍, ଅନୁ ଟିକେ ଦେନି କରିଦଉଛି।
ଏ ଦେଖ, ପୁରା ପରିଷ୍କାର, ନୋ ଜୀବାଣୁ ନୋ ଭୂତାଣୁ।
ମୋର ବି।
ଅନୁ, ମୋ ହାତଟା ଧରି କହିଲେ ଏବେ ନରମ ଲାଗୁନି ଦେଖିଲ?
ସେଇଠି ହଉ କହୁଛି, ଆପଣମାନଙ୍କୁ ଭଲରେ ଭଲରେ କହୁଛି, ଯେତେ ଶୀଘ୍ର ପାରୁଛନ୍ତି ଆପଣମାନେ ମୋ ଘରୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ କହୁଛି।
ଏ ପୁଷ୍ପା, ଏ ବୁଢା କଣ ଏମିତି କଥାବାର୍ତ୍ତା କରୁଛି?
ମମି,
ଆମେ ଏଠି ବାହାଘର ଡେଟ୍ ଫାଇନାଲ କରିବାକୁ ଆସିଥିଲେ, ଇଏ କଣ କୁକୁରଙ୍କୁ ତଡ଼ିଲା ଭଳିଆ ଆମକୁ ତଡ଼ି ଦଉଛି?
ହଁ,
କ୍ଷମା କରିବେ ମମି, ମୋ ବାପାଙ୍କ କଥା କିଛି ବି ଧରିବେନି।
କାହିଁକି?
ତାଙ୍କ ବୟସ ବଢିଗଲାଣି ତ ତାଙ୍କ ମୁଣ୍ଡ ପା କାମ କରୁନି।
ଏ ହେଇ,
ଏ ଇଏ ପାଗଳଟା।
ମୁଁ ପ୍ରଥମରୁ
ବାବା, ତୁ କହୁଛୁ ମୋ ମୁଣ୍ଡ କାମ କରୁନି, ମୁଁ ଗୋଟେ ପାଗଳ?
ଆଉ ପାଗଳ ହେଇନଥିଲେ ଘରକୁ ଆସିଥିବା ଅତିଥିଙ୍କ ସହିତ ତମେ ଏମିତି ବ୍ୟବହାର କରିଥାନ୍ତ?
ହଁ, ତୁ କହିବୁନୁ କେମିତି? ଆରେ ମୁଁ ଦେଖୁନି ନା ଜାଣୁନି, ଯେ ହଳେ ପୋଷାକକୁ ଧୋଇ ଶୁଖେଇ ପିନ୍ଧୁଥିଲା, ସେ ଦିନକୁ 5 ହଳ ପୋଷାକ ପିନ୍ଧୁଛି।
କଣ? ହଁ, ଆହୁରି 10 ହଳ ପୋଷାକ ପିନ୍ଧିବି, ତମର କିଛି ଅସୁବିଧା ଅଛି? ମାନେ ଜୀବନରେ ତ ଭାଇ ଡ୍ରେସ୍ କିଣିକି ଦେଇପାରିଲନି, ସେ ଖଣ୍ଡିଏ ପୋଷାକ ଧୋଇ ଶୁଖେଇ ପିନ୍ଧୁଥିଲି।
କାଇଁ ନଙ୍ଗଳା ହେଇ ବୁଲୁଥିଲୁ ବା?
ଯଦି ତମେ ଜାଣିଥିବ।
ଇଏ ଦେଇ ସାରିଲା ପରେ ପିନ୍ଧି ଘରକୁ ଆସିଲି।
ହଁ, ଆଉ ଯଦି ମୋ ଭାଇ ଦେଇଛି, ମୁଁ ପିନ୍ଧିଛି, ଅସୁବିଧା କଣ ହେଲା? ଜାଣିଛ ବାବା, ଏ ଡ୍ରେସ୍ ଦାମ କେତେ? 5000।
ସେ ନିଜର ପକେଟ ଖର୍ଚ୍ଚ ପାଇଁ ଘରୁ ଚାଉଳ ଲୁଚେଇ ନେଇ ବିକ୍ରି କରୁଥିଲା, ତା ଶୋଇବା ଘରୁ ଦାମୀ ଦାମୀ ମଦ ବୋତଲ ବାହାରୁ
ହଁ, ଆହୁରି ଦାମୀ ବାହାରିବ, ତମର କିଛି ଅସୁବିଧା ଅଛି? ଟ୍ରେଣ୍ଡ, ଆଜିକାଲିକା ଯୁବପିଢି ଆମେ ଖୁସି ବାସି କରିବୁ, ମଦ ପିଇବୁ, ମସ୍ତି କରିବୁ, କେତେ କଣ କରିବୁ। ହଁ, ମୋ ବୟସର ପିଲା କେତେ କଣ କରୁଛନ୍ତି, ମୁଁ ଟିକେ ମଦ ପିଇ ଦେଇଛି, ଏଇ ଗୋଟେ କଥାକୁ ନେଇ
ଏଇ ବାଦଲ, ପିନ୍ଧାକୁ ଟେଣ୍ଡରଟା ମୁଁ ଏବେ ଦେଇଦେବି, କିଛି ଅସୁବିଧା ନାହିଁ।
ବାସ୍ ସଇଲା ନା।
ଦିଟା ମହିଳାରେ ଗୋଟେ।
ହଁ, ହେଇଗଲା। ଆଉ କଣ ସେ କିଛି ନାହିଁ। ଗୋଟେ ଯଦି ମାନେ ଗୋଟେ ମଦ ପିଇ ଦେଇଛି, କାହିଁ ଏମିତି ହଉଛ କୁହନି? ତମରି ପୁଅ ବା, ମୁଁ କ୍ଷମା କରିଦବନି ନା? କେତେ ଦୋଷକୁ ବାପା ମାନେ କ୍ଷମା କରୁଛନ୍ତି। ମାଲ ଟିକେ ପିଇ ଦେଇଛି, ଏଇ ଗୋଟେ କଥା। ଆଉ ତମେ ଯୋଉ କଥା ବାବା, ଏଇ ଦେଖ, ଏଇଟା ଦେଖ, ଦାମୀ ମଦ, ଏଇଟା ସବୁଠୁ ଦାମୀ ମଦ ୟା।
ମମି, ଆସ୍ତେ ଆସ୍ତେ ଆସ୍ତେ, ଏ ଉଚ୍ଚା ବନ୍ଧଟା ତ। ମମି, ଏଇଟା ହଉଛି ଅନୁର ଘର।
ଆରେ ପୁଷ୍ପା, ଏଇ ଘର ଝିଅକୁ ତୁ ପସନ୍ଦ କରୁଛୁ?
କାଇଁ, କଣ ଘର ମନକୁ ଯାଉନି ନା କଣ?
ହଁ, ଯାଉଛି ପୁଣି ଯାଉନି।
ଏ ପୁରୁଣା କାଳିଆ ଜମିଦାରିଆ ଘର, ଟିକେ ରିପେୟାରିଂ ଖୋଜୁଛି, ଆମେ ଆସିଗଲେଣି ସାଇଜ କର। ଏ ମମି, ତୁ ଖାଲି ତୋ ବୋହୂକୁ ଦେଖିସାରେ, ଦେଖିବୁ ତ ଦିଲ ପୁରା ଖୁସ ହେଇଯିବ। ଆଉ
ସତରେ? ଆଉ ଡେରି କାଇଁ କହୁଛୁ? ରେ ଡାକୁନୁ, ରେ ଡାକେ ବା, ଶୀଘ୍ର ଡାକ ଡାକ ଡାକ।
ଡାକୁ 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 ଡାକୁ। Anu, my dear wife, on
ଇରେ ପୁଷ୍ପା, ଇଏ ତ ଝିଅ ନୁହଁ, ସ୍ୱର୍ଗର ଅପ୍ସରୀଟା ଏରେ।
mummy,
ନା, ମାନିଗଲି ତୋ ପସନ୍ଦକୁ। ଇଏ ମୋ ଘରକୁ ବୋହୂ ହେଇଗଲେ ଅନ୍ଧାର ଘରେ ଲାଇଟ୍ ଦରକାର ପଡ଼ିବନି।
ପୁଷ୍ପା, ଇଏ
ମମି,
ହେଲା ବା, କିଏ ଅକଲ୍ୟାଣୀ କରୁଛି।
ମୋ ଗେହ୍ଲି ମମି, ସୁଇଟ୍ ମମି, ମୋ ମମି ନମ୍ବର 1।
ଏ ପୁଷ୍ପା, ଘରେ କିଏ ମୁରବୀ ଲୋକ ଅଛନ୍ତି ନା ନାହିଁ ବା? ଏ ଶୀଘ୍ର ଡାକୁନୁ, ବାହାଘର ଡେଟଟା ପୁରା ଫାଇନାଲ କରିଦବା। ଶୁଭ ଶୀଘ୍ର, ଯେତେ ଶୀଘ୍ର ବାହାଘରଟା ହେଇଯିବା ଦରକାର।
ଆଜ୍ଞା, ଗୋଟେ କାମ କରନ୍ତୁ, ବାହାଘରଟାକୁ ଏବେ କରିଦିଅନ୍ତୁ। ହଁ
କିଏ ବେ ତୁ ଏମିତି ଧକ୍କା କଣ ମାରୁଛୁ?
ମାଉସୀ ନମସ୍କାର। 100 ଟଙ୍କା ଦେଲେ ମତେ ପିଇବି ନା 5 ଟଙ୍କା ଦିଅ, ଚା ଟିକେ ପିଇବି।
ରେ ପୁଷ୍ପା, ପାଗଳ ନା କଣ ବା?
ହେ, ମୁଁ କାଇଁ ପାଗଳ ହେବି? କିଛି ହଁ,
ଏ ମମି, ଇଏ ଅନୁର ଭାଇ ବାଦଲ।
ନା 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 ନା, ମୁଁ କାହାର ଭାଇ ନୁହଁ, ମୁଁ କେବଳ ଜଣଙ୍କ ଭାଇ। ମୁଁ ତମ ଭାଇ, ତମେ ମୋ ଭାଇ ଜାନ। ତମେ ମୋ ଜୀବନ, ତମେ ମୋ ସ୍ପନ୍ଦନ, ତମେ ମୋର ଉପରକୁ ଉପରକୁ ଉପରକୁ।
ଏ ଗଳି ପଡିବି ବାବା, ଗଳି ପଡିବି।
ଭାଇ, ଟିକେ ଆସ୍ତେ କହ। ତୁ କଣ ଜାଣିପାରୁନୁ ସେ ମମି ଠିଆ ହେଇଛନ୍ତି?
ହଁ, ଅତି ଗୋଟେ ତୁ ହଉଛୁ, ବୁଝିଲୁ ନା? ବାହା ବୋଲି ଛକ ଛକ ହଉଛି, ଛକ ଛକ ହଉଛି। ଆଉ ଗୋଟେ ଖୁସି ବାସିରେ ମଟେ ପିଇ ଦେଇଛି। ଆଜିକାଲି ମଦ କିଏ ନ ପିଉଛି? ଖୁସି ବାସିରେ ଯଦି ମାଲ ଟିକେ ମାରିଦେଇଛି, ତୁ କହି କଣ ଜଣେଇ ଦଉଛୁ କଣ? ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଡ଼ ତଳେ ପଡୁଛି, ବହୁତ ବଢିଆ।
କଣ
କଣ ଭୁଲ ଭାଲ ହେଇଗଲା? ନା ନା ନା, ସବୁ ଠିକ, ସବୁ ଠିକ। ମୁଁ
ନାଇଁ ନାଇଁ, ସେ କମ୍ବିନେସନ କଥା କହୁଛି।
ହଁ, ମୁଁ ରାଜି, ମୁଁ ରାଜି, ମୁଁ ରାଜି, ପରଫେକ୍ଟ। ଟୋକା ପୁରା ଡେଙ୍ଗା ଦେଉଡ଼ା ଛାତି, କଣ ଅସୁବିଧା ହଉଛି? ନାଇଁ, ମୁଁ ରାଜି, ସବୁ ଠିକ ଯେ, କିନ୍ତୁ ମୋର ଗୋଟେ କଥା ଭାରି ମନ ଦୁଃଖ।
କଣ ପାଇଁ?
ଏ ସବୁର ମୂଳ କାରଣ ବା ତମ ପୁଅ।
ମୋ ପୁଅ କଣ କଲା?
କଣ ନ କଲା, ଇତିହାସ ରଚିଛି, କଣ ନ କଲା କୁହ? ଏଇ ପୁଷ୍ପା ଭାଇ, ଏଇ ପୁଷ୍ପା ଭାଇ ଗୋଟେ ଗୁଣ୍ଡ, ଗୋଟେ ବଦମାସ, ଗୋଟେ ହେଭି ଜୁଟାର କ୍ରିମିନାଲ।
ହଁ, ଏଇ
ପବ୍ଲିକ କହୁଛନ୍ତି, ପବ୍ଲିକ।
ଚଳିବ।
ଆପଣ ବିଶ୍ୱାସ କରିବେନି, ମୁଁ ବି ପ୍ରଥମ ପ୍ରଥମ ସେଇଆ ଭାବିଥିଲି।
ହଁ,
ହଁ, ଏଟା ଚୋର, ଗୁଣ୍ଡା, ବଦମାସ, ଟାଉଟର, କେତେ କଣ ଭାବିଥିଲି।
ସମାଜ ସେବା କଲେ ସେୟା ନିନ୍ଦା ଅପବାଦ ସବୁ ଲାଗିକି ରହିବ ବାବା, କିଛି ଅସୁବିଧା ହବନି।
ହେଲେ ଭାଇ ସହ ମିଶିଲା ପରେ ମତେ ଲାଗୁଛି ଭାଇ ତ ଦେବତା ଭଳିଆ ଲୋକ।
ହୁଁ।
ଏ ତାଙ୍କ ଭଳିଆ ଦେବତୁଲ୍ୟ ଲୋକ ଏ ଧରା ପୃଷ୍ଠରେ ଜନ୍ମ ଲାଗିନି। ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଯେତେ ଶୀଘ୍ର ପାରୁଛନ୍ତି ଏ ହୁଣ୍ଡିଟାକୁ ଆପଣଙ୍କୁ ବୋଉ କରି ନେଇଗଲେ ସେ ସେଥିରେ ଖୁସିରେ ରହିବ, ଶାନ୍ତିରେ ରହିବ।
ଏଇ
ଖାସ କରି ପୁଷ୍ପା ଭାଇର ସ୍ତ୍ରୀ ହେଇଗଲେ ତା ଜୀବନଟା ପୁରା ବଦଳିଯିବ। ହଁ
କରିବ ସେଇ ଜାଗା। ତୋ ଭଳି ଅନୁ ସେଠି ଜଳନ୍ତା ନିଆଁରେ ଜିଅନ୍ତା ମାଛ ଛଟପଟ ହେଇ ମରିଲା ଭଳି ଛଟପଟ ହେଇ ମରିବ ଏଇଟା।
ଆବେ କିଏ ବେ ତୁ? ମୋ ବୋହୂ ପୁଣି ମୋ ଉପରେ ହଇରାଣ ହବ। ଏ ତିନି ତାଲା କୋଠା, ଘର ସାରା ଥଣ୍ଡା ମେସିନ ଲାଗିଛି, ଗୋଟେ ସୁଇଚ ଟିପିଲେ ଗରମ ପାଣି, ଗୋଟେ ସୁଇଚ ଟିପିଲେ ଥଣ୍ଡା ପାଣି, ସେଠି ପୁଣି ମୋ ବୋହୂ ହଇରାଣ ହବ। ଆବେ କିଏ ବେ ତୁ?
ଆଜ୍ଞା, ସୁଖରେ ରହିବା ପାଇଁ, ଶାନ୍ତିରେ ରହିବା ପାଇଁ ଦାମୀ ଘର କି ପୁଳା ପୁଳା ଟଙ୍କାର ଆବଶ୍ୟକତା ନାହିଁ। ହାତ ଧରି ବାଟ ଚାଲୁଥିବା ଜୀବନ ସାଥୀର ହାତଟା ଟାଣୁଆ ଆଉ ହୃଦୟଟା ସଫା ସୁତୁରା ହବା ଦରକାର।
ଠିକ କଥା, ସଫା ସଫା।
ହୃଦୟଟା ସଫାସୁତୁରା, ପୁରା ହାତ ପରିଷ୍କାର, କ୍ଲିନ ରହିବା ଦରକାର।
ହଁ,
ହଁ ହଁ,
ଆଉ ଭୋକ ଲାଗିବନି ନା କଣ?
ଏ ହାତ ପରିଷ୍କାର ହେଲେ ଭୋକ ଲାଗିବନି ନା କଣ? ନା ଝିଅ ଖାଇବନି?
ଯଦି ମୋ ବାପା କହୁଛି ପରିଷ୍କାର କରିବା ପାଇଁ, ତମେ ପରିଷ୍କାର କରିଦବ ନା?
ଏ ମମି, ଭ୍ୟାନିଟି ସାନିଟାଇଜର ଅଛି ନା?
ଇରେ ଧରିକି ବୁଲୁଛି। ଇରେ
ଏ ମା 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 ମା,
ନେ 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 ନେ, ସଫା କର, ସଫା କର। ହଁ, ମୁଁ ବି,
କରୋନା ପଳେଇଲା, ସଫା ହାତ, ଇଏ ତ ଚମଡ଼ା।
ବାସ୍, ଅନୁ ଟିକେ ଦେନି କରିଦଉଛି।
ଏ ଦେଖ, ପୁରା ପରିଷ୍କାର, ନୋ ଜୀବାଣୁ ନୋ ଭୂତାଣୁ।
ମୋର ବି।
ଅନୁ, ମୋ ହାତଟା ଧରି କହିଲେ ଏବେ ନରମ ଲାଗୁନି ଦେଖିଲ?
ସେଇଠି କହୁଛି, ଆପଣମାନଙ୍କୁ ଭଲରେ ଭଲରେ କହୁଛି, ଯେତେ ଶୀଘ୍ର ପାରୁଛନ୍ତି ଆପଣମାନେ ମୋ ଘରୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ କହୁଛି।
ପୁଷ୍ପା, ଏ ବୁଢା କଣ ଏମିତି କଥାବାର୍ତ୍ତା କରୁଛି?
ମମି,
ଆମେ ଏଠି ବାହାଘର ଡେଟ୍ ଫାଇନାଲ କରିବାକୁ ଆସିଥିଲେ, ଇଏ କଣ କୁକୁରଙ୍କୁ ତଡ଼ିଲା ଭଳିଆ ଆମକୁ ତଡ଼ି ଦଉଛି?
ହଁ,
କ୍ଷମା କରିବେ ମମି, ମୋ ବାପାଙ୍କ କଥା କିଛି ବି ଧରିବେନି।
କାହିଁକି?
ତାଙ୍କ ବୟସ ବଢିଗଲାଣି ତ, ତାଙ୍କ ମୁଣ୍ଡ ପା କାମ କରୁନି।
ଏ ହେଇ,
ଇଏ ପାଗଳଟା।
ମୁଁ ପ୍ରଥମରୁ
ତମେ ତୁ କହୁଛୁ ମୋ ମୁଣ୍ଡ କାମ କରୁନି, ମୁଁ ଗୋଟେ ପାଗଳ?
ଆଉ ପାଗଳ ହେଇନଥିଲେ ଘରକୁ ଆସିଥିବା ଅତିଥିଙ୍କ ସହିତ ତମେ ଏମିତି ବ୍ୟବହାର କରିଥାନ୍ତ
ହଁ, ତୁ କହିବୁନି କେମିତି? ଆରେ ମୁଁ ଦେଖୁନି ନା ଜାଣୁନି ଯେ ହଳେ ପୋଷାକକୁ ଧୋଇ ଶୁଖେଇ ପିନ୍ଧୁଥିଲା, ସେ ଦିନକୁ 5 ହଳ ପୋଷାକ ପିନ୍ଧୁଛି।
କଣ? ହଁ, ଆହୁରି 10 ହଳ ପୋଷାକ ପିନ୍ଧିବି, ତମର କିଛି ଅସୁବିଧା ଅଛି? ମାନେ ଜୀବନରେ ତ ହଳେ ଡ୍ରେସ୍ କିଣିକି ଦେଇପାରିଲନି, ସେ ଖଣ୍ଡିଏ ପୋଷାକ ଧୋଇ ଶୁଖେଇ ପିନ୍ଧୁଥିଲି।
କାଇଁ ନଙ୍ଗଳା ହେଇ ବୁଲୁଥିଲୁ ବା?
ଯଦି ତମେ ଜାଣିଥିବ।
ଇଏ ଦେଇ ସାରିଲା ପରେ ପିନ୍ଧି ଘରକୁ ଆସିଲି।
ହଁ, ଆଉ ଯଦି ମୋ ଭାଇ ଦେଇଛି, ମୁଁ ପିନ୍ଧିଛି, ଅସୁବିଧା କଣ ହେଲା? ଜାଣିଛ ବାବା, ଏ ଡ୍ରେସ୍ ଦାମ କେତେ? 5000।
ସେ ନିଜର ପକେଟ ଖର୍ଚ୍ଚ ପାଇଁ ଘରୁ ଚାଉଳ ଲୁଚେଇ ନେଇ ବିକ୍ରି କରୁଥିଲା, ତା ଶୋଇବା ଘରୁ ଦାମୀ ଦାମୀ ମଦ ବୋତଲ ବାହାରୁ।
ହଁ, ଆହୁରି ଦାମୀ ବାହାରିବ, ତମର କିଛି ଅସୁବିଧା ଅଛି? ଟ୍ରେଣ୍ଡ, ଆଜିକାଲିକା ଯୁବପିଢି, ଆମେ ଖୁସି ବାସି କରିବୁ, ମଦ ପିଇବୁ, ମସ୍ତି କରିବୁ, କେତେ କଣ କରିବୁ। ହଁ, ମୋ ବୟସର ପିଲା କେତେ କଣ କରୁଛନ୍ତି, ମୁଁ ଟିକେ ମଦ୍ୟ ପିଇ ଦେଇଛି, ଏଇ ଗୋଟେ କଥାକୁ ନେଇ
ଏଇ ବାଦଲ, ବିଞ୍ଝାରପୁର ଟେଣ୍ଡରଟା ମୁଁ ଏବେ ଦେଇଦେବି, କିଛି ଅସୁବିଧା ନାହିଁ।
ବାସ୍ ସଇଲା ନା।
ତିନିଟା ମହିଳାରେ ଗୋଟେ।
ହଁ, ହେଇଗଲା। ଆଉ କଣ ସେ କିଛି ନାହିଁ, ଗୋଟେ ଯଦି ମାନେ ଗୋଟେ ମଦ ପିଇ ଦେଇଛି, କାହିଁ ଏମିତି ହଉଛ କୁହନି? ତମରି ପୁଅ ବା, ମୁଁ କ୍ଷମା କରିଦବନି ନା? କେତେ ଦୋଷକୁ ବାପା ମାନେ କ୍ଷମା କରୁଛନ୍ତି। ମାଲଟେ ପିଇ ଦେଇଛି, ଏଇ ଗୋଟେ କଥା। ଆଉ ତମେ ଯୋଉ କଥା ବାବା, ଏଇ ଦେଖ, ଏଇଟା ବାବା ଦାମୀ ମଦ, ଏଇଟା ସବୁଠୁ ଦାମୀ ମଦ ୟା।